ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଘାଟନ ଉତ୍ସବ। ସେଥିପାଇଁ ସଜେଇ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। ପ୍ରବେଶ ପଥରୁ ପାଠାଗାର ଯାଏଁ ପିପିଲି ଚାନ୍ଦୁଆ ଲାଇଟ୍ରେ ରଙ୍ଗୀନ ଦିଶୁଛି। ଶନିବାର ଦିନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍ଘାଟନ କରିବେ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ବି ଉପସ୍ଥିତ ରହିବେ। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଦ ପାଥ୍ ଆହେଡ୍ ଉପରେ ଆଇପିଏସ୍ ସତ୍ୟଜିତ ମହାନ୍ତି ଓ ବିଜୟ କୁମାର ସାହୁ ବକ୍ତବ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖରେ ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ ହେବ।
କାଲି ଚିଫ୍ ମିନିଷ୍ଟର ଆସିବେ, ଆମର ଯେଉଁ ରୁଷା ବିଲ୍ଡିଂ ଇନାଗୁରେଟ୍ କରିବେ, ତା ସହିତ ତିନି ଚାରିଟି ରିସର୍ଚ୍ଚ ପ୍ରୋଜେକ୍ଟର ଇନାଗୁରେଟ୍ କରିବେ। ତାପରେ ମିଟିଂରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ତା ସହିତ ସୁବ୍ରତ ବାଗଚି ମଧ୍ୟ ଅଛନ୍ତି, ସିଏ ମଧ୍ୟ ଉଦ୍ବୋଧନ ଦେବେ। କାଲି ଆମର ଇନାଗୁରାଲ ଫଙ୍କସନ୍, ଏଇ ଯେଉଁ ପ୍ଲାଟିନମ୍ ଜୁବଲିର ପ୍ରଥମ ଦିନ ରହିଛି। ତାପରଦିନ ଆମର ମେଗା ଆଲୁମିନି ମିଟ୍, ଯାହା ପାଇଁ ଆମେ ଏଇ ଦୀର୍ଘ 20 ଦିନ ଧରି ଅହରାତି ପରିଶ୍ରମ କରି ଆସୁଛୁ। 23 ତାରିଖ ଦିନ ପ୍ୟାରେଣ୍ଟସ୍ ମିଟ୍, 24 ତାରିଖ ଦିନ ଷ୍ଟୁଡେଣ୍ଟ ମିଟ୍, 25 ତାରିଖ ଦିନ କ୍ଲୋଜିଂ ସେରିମନି ରଖାଯାଇଛି।